ଭିଜିଲାନ୍ସ ଜାଲରେ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବେଳେ ଭୁବନେଶ୍ୱରରୁ ପୁଳା ପୁଳା ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ଦୁଇଟି କମର୍ସିଆଲ ସପିଂ ଆଉଟଲେଟ୍ ଠାବ ହୋଇଛି। ଭୁବନେଶ୍ୱର ଉତ୍କଳ କନିକା ଗାଲେରିଆରେ ଦୁଇଟି ଆଉଟଲେଟ୍ ଠାବ ହୋଇଛି, ଯାହାର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସେହିପରି ପାହାଳରେ 1 କୋଟିର ଫ୍ଲାଟ୍, କଳ୍ପନାରେ 1 କୋଟିର ଫ୍ଲାଟ୍ ଠାବ ହୋଇଛି। ଭୁବନେଶ୍ୱର ଓ ବେଙ୍ଗାଲୁରୁରେ ଫ୍ଲାଟ୍ ପାଇଁ ଅଗ୍ରିମ 2.23 କୋଟି ଦେଇଛନ୍ତି ବସନ୍ତ କୁମାର ମହାପାତ୍ର। ଅନ୍ୟପଟେ 1.16 ଲକ୍ଷ ନଗଦ ଟଙ୍କା ଓ ପ୍ରାୟ କୋଟିଏ ଟଙ୍କାର ବ୍ୟାଙ୍କ ଜମା ଠାବ ମଧ୍ୟ ହୋଇଛି। ଭୁବନେଶ୍ୱର, ବୌଦ୍ଧ ଓ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଭଞ୍ଜନଗର ପରି 10ଟି ସ୍ଥାନରେ ଚାଲିଛି ରେଡ୍। ଭଡ଼ାଘର, ଅଫିସ, ପୈତୃକ ଘରେ ରେଡ୍ ଚଳାଇଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ମୋଟ କେତୋଟି ସ୍ଥାନରେ ରେଡ୍ ହେଉଛି ଏବଂ ଭୁବନେଶ୍ୱରରେ କେତୋଟି ଠିକଣାରେ ବର୍ତ୍ତମାନ ଚଢ଼ାଉ ହେଉଛି? କ'ଣ କ'ଣ ଠାବ ହୋଇଛି? କେତେ ପରିମାଣର ସମ୍ପତ୍ତି ପ୍ରାଥମିକ ଭାବେ ଠାବ ହେଲାଣି ବା ଆକଳନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ବୌଦ୍ଧ ଆରଟିଓଙ୍କର ଇଏ ଯେଉଁ ସମ୍ପତ୍ତି, ଆଖି ଖୋସିଦେଲା ଭଳି ସମ୍ପତ୍ତି, ତାକୁ ଠାବ କରିଛି ଭିଜିଲାନ୍ସ। ଆମେ ଯଦି ଦେଖିବା ଯେ ଭୁବନେଶ୍ୱରରେ ଏମିତି କୌଣସି ଦାମୀ ଆପାର୍ଟମେଣ୍ଟ ନାହିଁ କି ଦାମୀ ଯେଉଁ ରହିଛି ବିଜନେସ୍ ପ୍ଲେ ଯେଉଁ ରହିଛି ମଲ୍ ନାହିଁ, ଯେଉଁଠି ତାଙ୍କର ଫ୍ଲାଟ୍ ରହିନାହିଁ। ଆମେ ତାଲିକା ପଢ଼ୁଛୁ, ଯେଉଁ ତାଲିକାରୁ ଅନୁମାନ କରାଯାଇପାରେ ଯେ ତାଙ୍କର କୋଉଠି ଏବଂ କେତେ ଟଙ୍କା ଏମିତି କୁବେର ଭଳି ରଖିଛନ୍ତି ଯେ ଇଏ ସବୁ ଆପାର୍ଟମେଣ୍ଟରେ ତାଙ୍କର ଫ୍ଲାଟ୍ ରହିଛି। ପ୍ରଥମ କଥା ରହିଛି ଯେ ପାଖାପାଖି କୋଟିଏ ଟଙ୍କା ଆକଳନ କରାଯାଇଛି 3000 ସ୍କୋୟାର ଫିଟ୍ରେ ଭୁବନେଶ୍ୱରର ଉତ୍କଳ ସିଗ୍ନେଚର, ଯୋଉଠି ଯେଉଁ ପାହାଳରେ ରହିଛି ଉତ୍କଳ ସିଗ୍ନେଚର, ଯାହାକି ଭୁବନେଶ୍ୱର କଟକର ଟ୍ୱିନ୍ ସିଟିର ପ୍ରଥମ ଦାମୀ ଆପାର୍ଟମେଣ୍ଟ, ଯୋଉଠି 1 କୋଟି ଟଙ୍କା ସରକାରୀ ଯେଉଁ ରହିଛି ମୂଲ୍ୟ ଆକାରରେ ଆକଳନ କରାଯାଇଛି। 307 ନମ୍ବର ଫ୍ଲାଟ୍ ଟି ରହିଛି ଏଇ କୁବେର ଆରଟିଓଙ୍କର। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ କମର୍ସିଆଲ ସପିଂ ଆଉଟଲେଟ୍ ଯାହା ରହିଛି 4 ନମ୍ବର ଏବଂ 5 ନମ୍ବର ଉତ୍କଳ କନିକା ଗ୍ୟାଲେରିଆ ଭିତରେ ରହିଛି, ଯାହାର ମୂଲ୍ୟ ଆକଳନ କରାଯାଇଛି 2 କୋଟି ଟଙ୍କା। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ କଳ୍ପନା ସ୍କୋୟାରରେ ଥିବା ଉତ୍କଳ ରୟାଲ ରେସିଡେନ୍ସି, ଅର୍ଥାତ୍ ଉତ୍କଳ ଗ୍ୟାଲେରିଆ ପଛପଟେ ଯେଉଁ ରେସିଡେନ୍ସି ଅଛି, ଉତ୍କଳ ଯେଉଁ ରୟାଲ ରେସିଡେନ୍ସି ଅଛି, ସେଥିରେ 1 କୋଟି ଟଙ୍କାର ଏକ 3 BHK flat ରହିଛି। ତା ସହିତ ଆମେ ଯଦି ଦେଖିବା, ଗୋଟିଏ ଆଡଭାନ୍ସ ଦିଆଯାଇଛି କୋଟିଏ 35 ଲକ୍ଷ ଟଙ୍କା 5 BHK flat କିଣିବା ପାଇଁ। ଯେଉଁ ରହିଛି ଯେ ଆଇକନିକ୍ ଟାୱାର ରହିଛି Z1ରେ, ସେଥିରେ ଗୋଟିଏ ଯେଉଁ ରହିଛି 5 BHKର ଫ୍ଲାଟ୍ କିଣିବା ପାଇଁ ବର୍ତ୍ତମାନ ଆଡଭାନ୍ସ ବୁକିଂ ଆମାଉଣ୍ଟ ଦିଆଯାଇଛି କୋଟିଏ 35 ଲକ୍ଷ ଟଙ୍କା। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ 88 ଲକ୍ଷ ଟଙ୍କା ସେଇଭଳି ଭାବେ ଆଡଭାନ୍ସ ଆମାଉଣ୍ଟ ଦିଆଯାଇଛି ଗୋଟିଏ କିଣିବା ପାଇଁ ଓଜୋନ ଏଲିଗେଣ୍ଟ ଯେଉଁ ରହିଛି ବେଙ୍ଗାଲୁରୁରେ ଗୋଟିଏ ଫ୍ଲାଟ୍ କିଣିବା ପାଇଁ। ଅର୍ଥାତ୍ ଭୁବନେଶ୍ୱର ଛାଡ଼ିଦେଲେ ବେଙ୍ଗାଲୁରୁରେ ଆଉ ଗୋଟିଏ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷ ଟଙ୍କା ଆଡଭାନ୍ସ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ 1,16,700 ଟଙ୍କା କ୍ୟାସ୍ ବର୍ତ୍ତମାନ ବରାମଦ ହେଇଛି ଏବଂ ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି ଯେ ତାଙ୍କର କୋଟି କୋଟି ଟଙ୍କାର ଫିକ୍ସ ଡିପୋଜିଟକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି। ଏଥିସହିତ ଯଦି ଆମେ ଦେଖିବା ଯେ ତାଙ୍କର ଯେଉଁ ଯେଉଁ ଜାଗାରେ ଅଛି, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ଯେଉଁ ରହିଛି, ଦୁଇଟି ଫ୍ଲାଟ୍ ଭୁବନେଶ୍ୱରରେ, ଦୁଇଟି କମର୍ସିଆଲ କମ୍ପ୍ଲେକ୍ସ ଯେଉଁ ସପିଂ କମ୍ପ୍ଲେକ୍ସ ରହିଛି ଏବଂ ଉତ୍କଳ ଗ୍ୟାଲେରିଆରେ ଗୋଟିଏ ଆଉଟଲେଟ୍ ମଲ୍ ରହିଛି ଏବଂ ଆଡଭାନ୍ସ ଯାହା ଟୋଟାଲ ମିଶାଇଲେ 2 କୋଟି 23 ଲକ୍ଷ ଟଙ୍କା ପେମେଣ୍ଟ କରାଯାଇଛି। ଏବଂ ଆଉ ଗୋଟିଏ କଥା ଯଦି ଦେଖିବା ଯେ ଦୁଇଟି ପୁଣି ଫ୍ଲାଟ୍ କଥା ଯଦି ବେଙ୍ଗାଲୁରୁ କଥା ଦେଖିବା ଯେ ବେଙ୍ଗାଲୁରୁରେ ମଧ୍ୟ ଦୁଇଟି ଫ୍ଲାଟ୍ର ବର୍ତ୍ତମାନ ସୂଚନା ପାଇଛି ଯେଉଁ ରହିଛି ଇଏ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଠାବ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ।
କେବଳ ଭୁବନେଶ୍ୱର କି ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଚନ୍ଦନ, ଯାହା ଆପଣ ଦେଉଛନ୍ତି, ଏକାଧିକ ଫ୍ଲାଟ୍ ପାଇଁ ଅଗ୍ରିମ ମଧ୍ୟ ଦିଆଯାଇଛି, ତାହା ପୁଣି କୋଟି କୋଟି ଟଙ୍କାର। ଇଏ ସମ୍ପତ୍ତିର ଉତ୍ସ କ'ଣ, ଆକୁ ନେଇ ନିଶ୍ଚିତ ଭାବେ ଖୋଳତାଡ଼ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।